ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଜ୍ୟାକେଟ୍ ଆଜି ପିନ୍ଧିଦେଇଛି। ଆପଣମାନେ ତ ଜାଣିଥିବେ ମୁଁ ଜ୍ୟାକେଟ୍ ଆଣିନି। ତ ବାପାଙ୍କ ଗୋଟେ ବଡ଼ ଜ୍ୟାକେଟ୍ଟା ଥିଲା, ମୁଁ ପିନ୍ଧିଦେଇ। ଦେଖୁନ, ପୁରା ଢିଲା ଢାଲା। ମୁନ୍ନା ପଟ ହସୁଛି। Good morning. ଥଣ୍ଡା ହେଇଯାଇଛି। ମୁଁ ବର୍ତ୍ତମାନ ଶୋଇକି ଉଠିଲି ଆଉ ଟାଇମ୍ ଆସିକି ବାଜିଲାଣି 8ଟା। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ସମସ୍ତେ ପୁରା କାମରେ ଲାଗି ପଡ଼ିଲେଣି, ଶାଶୁ, ବୋହୂ, ଝିଅ ସମସ୍ତେ। ଆମର ଗୋଟେ ପାରା ପାଇଁ ଗୋଟେ ଶିରା ବନ୍ଧା ହେଇଛି। ଦେଖନ୍ତୁ, ତା ଭିତରେ ପାରା ଅଛି ନା ନାହିଁ, ଚାଲନ୍ତୁ ଦେଖିବା କ'ଣ ଅଛି ୟା ଭିତରେ। ପାରା ଗୁହ ଥିବ ଆଉ କ'ଣ ଥିବ? କ'ଣ ଅଛି ଟିକେ ଦେଖିଦେଇକି ଆସେ ଭିଡ଼ିଓରେ। କିଛି ନାହିଁ, ପାଣି ଆଇଲା। ମୋନା, ପାଇପଟା ଲଗେଇଦେନି ଟିକେ। ଲଗା ଲଗା ଲଗା, ଟିକେ ଲଗା, ପାଣି ପଳେଇବ। ଲଗା ଲଗା। ଦୀର୍ଘ 4-5 ଦିନ କିଛି ବର୍ଷା ମେଘୁଆ ପାଗ ପରେ ଫାଇନାଲି ଆଜି ଟିକେ ଖରା ହେଉଛି। ପାଗଟା ମସ୍ତ ଅଛି। ଦେଖନ୍ତୁ, ପାରା କଥା କହୁ କହୁ ପାରା ଆସିଗଲା। ହଁ, ସୂର୍ଯ୍ୟ ଉଇଁଛନ୍ତି ବା। ବୋଉ ତାର ଏପଟେ ବସିକି ଚାହା ପିଉଛି। ମାମା, କ'ଣ କ'ଣ ଆଜି ହବ? କୋବି ଆଳୁ ଭଜା ଆଉ
ଆଉ ପୁରୀ।
ହଁ, ରୁଟି। କି ଅଟା ଆମର ଆସୁଛି?
ଦେଶୀ ଅଟା।
ପରିବାର ଅଟା ଆମର ଆସୁଛି। ପରିବାର ଅଟା, ପୁରା ପରିବାର ପରିବାର ଅଟା। ହଁ, ପରିବାର ଲୋକଙ୍କ ପାଇଁ ପରିବାର ଅଟା। ଆଳୁ କେତେ ଅଛି ବୋଉ? ଆଳୁ ମୁଁ ନେଇଯିବି। ଆମ ଆଳୁରେ ସବୁ ଗଜା ହେଇଗଲାଣି। ହଁ।
ତାକୁ ବାହାରେ ବୁଲିବି।
ହଁ। ହୁଁ।
ଆଳୁ ଖଟ ତଳେ କେତେ?
ସବୁ ଆଳୁରେ ଗଜା ହେଇଯାଇଛି।
ଗଜା ଭାଙ୍ଗି ପକା, ଗଜା ହେଇଗଲା, ଫୋପାଡ଼ି ଦେନି।
ତାକୁ ପୋତି ଦେଲେ ଗଛ ହେଇଯିବ।
ଆମର ଜାଗା କାଇଁ ପୋତିବ?
ଆଳୁ ଚାଷ କଲେ ହୁଅନ୍ତାନି? ଜେସିବି, ଜେସିବି କି ଭାଲୁ ଗାଡ଼ି?
ସେପଟେ କଣ ଭାଲୁ ଗାଡ଼ି।
ଆଚ୍ଛା, ଭାଲୁ ମାଟି ଆମ୍ପୁଡ଼େ, ଜେସିବି ମାଟି ଆମ୍ପୁଡ଼େ, ସେଥିପାଇଁ ଭାଲୁ ଗାଡ଼ି। କିଏ ଏ ନାଁଟା ଦେଇଛି? କ'ଣ କରୁଛୁ ଏଠି? ହଁ, ଚାଲ ଘରକୁ, ଖୋଜା ହଉଛି। ଆରେ, ଏଠି ଖରାରେ ବସିଛି, ଚାଲେ। ତମେ କୁଆଡ଼େ?
ସିଲେଇ କରିଦବା।
କ'ଣ ସିଲେଇ କରିବି?
ଏଇ ଗୋଟେ ଜିନିଷ ଆଉ।
ମୁଁ କ'ଣ ଟେଲର ବାଲା? ଯେତେବେଳେ ବି ଘରକୁ ଆସିବି, ଆଙ୍କର କିଛି ନା କିଛି ଥିବ ସିଲେଇ କରିବା ପାଇଁ। ହଁ, ଗୋଟେ ଖରାବେଳେ ଆସିକି, ସରି, ଖରାବେଳେ ଆସିକି ବ୍ରସ୍ କରୁଥିଲି, ମୋତେ ଆସିକି ଧରି ନା ମାନେ ଧରିକି ନେଇକି ଯାଉଛନ୍ତି ଟେଲର। ଆଉ ସାଙ୍ଗମାନେ ଦେଖନ୍ତୁ, ସେଇଠି ଆମର ଶ୍ରୀରାମଙ୍କର ପତାକା ଲାଗିଛି। ଜୟ ଶ୍ରୀରାମ। କମେଣ୍ଟରେ ନିହାତି କମେଣ୍ଟ କରିବେ ଜୟ ଶ୍ରୀରାମ। ପବନ ହଉନି ନା, ସେଥିପାଇଁ ଟିକେ ଉଡ଼ୁନି। ହଉ ଚାଲ, ଆସ୍ତେ ଆସ୍ତେ ଚାଲ। ନା ନା, ଭୁଲ ଭାଲ କରିଦେବ, ମୁଁ କରିଦେବି ସିଲେଇ। ସିଲେଇ କରିକି ପ୍ୟାକିଂ କର, ବାହାରିବା। କ'ଣ ହେଇଛି? କ'ଣ ଇଏ?
ଡ୍ରେସଟା।
ନାଇଟି? ନାଇଟିଟା କ'ଣ ସିଲେଇ କରିବ ଯେ? ବହୁତ ବଡ଼ ଅଛି କି?
ମୁଁ କେତେ ଛୋଟିଆଟେ କରିବି।
ହଉ, ମାରିଦେ। ମୁଁ ମୁହଁ ଧୋଇକି ଆସେ। ଆରେ, ବ୍ରସ୍ କରିଥିଲି, ମୁହଁଟା ଧୋଇକି ଆସେ।
ଏତିକି ଦି ହାତ।
ହଉ, ପୁରା ମାରିଦେ।
ଏମିତି ପୁରା ଠିକ।
ଓକେ, ଆସେ। ଫାଇନାଲ୍ ସାଙ୍ଗମାନେ, ସବୁକିଛି କାମ ସାରିକି ଖାଇ ପିଇକି ବାହାରି ପଡ଼ିଲି ଯିବା ପାଇଁ। ବର୍ତ୍ତମାନ ପୁରା ରେଡ଼ି ହେଇଗଲି, କିନ୍ତୁ ଗାଧେଇନି। ଏତେ କିଏ ଗାଧେଇବ? ବର୍ତ୍ତମାନ ବାହାରି ପଡ଼ିଲି। ଆଉ ମାମାକୁ ଦେଖନ୍ତୁ, ବୁଲି ବୁଲି କୋଳି ଖାଉଛି। ଦେଖା ନା। ଆଉ ଯେମିତିକି ମୁଁ ବୋଉ ସବୁଥର ପରିକା କିଛି ନା କିଛି ଦିଏ, ଏଥର ତାର ପୁଣି ଚାଉଳ ଆଉ ଆଳୁ ବାହାର କଲାଣି। ପୁଣି ଆଳୁ ଚାଉଳ ନେଇକି ଯିବି। ବାହାର ସାରିଲେଣି। ତେଲ ନା ନା, ମୋ ସ୍କିନ୍ ଠିକ୍ ଅଛି। ଏ ମାମାର ଦରକାର ଅଛି, ତାକୁ ଦିଅ ଟିକେ। କ'ଣ ଲାଗୁଛି?
ଏମିତି କ'ଣ ଲାଗୁଛି? ଆମ୍ବିଳା କୋଳି, ତାକୁ ଲୁଣ ଲଗେଇକି ଖାଇ ଚାଲିଛି। ଆଉ ଭଲ ନାହିଁ କୋଳି? ଘରେ ଅଛି କି? ଓହୋ, ଜୟ ଶ୍ରୀରାମ। ଏଇଥିରେ ଆଳୁ ନେବେ, ଆରେ ଏଥିରେ ଆଳୁ। ହଉ, ପୁରେଇ ଦେ। ଗୋଟେ ପଲିଥିନରେ ପୁରେଇ ନହେଲେ ରଖିଦେ। ଆମ ଆଳୁ ଗୁଡ଼ା ଯୋଉ ବହୁତ ଦିନ ପୂର୍ବରୁ ଆଇଥିଲା, ସେ ସବୁ ଗଜା ହେଇଗଲାଣି। ତ ମୋ ବୋଉ କହୁଛି ନେଇଯା, ଖାଇଦବୁ। ଦେଖା ତ, ଗୋଟେ ଦେଖା। ବାପରେ! ଦେଖନ୍ତୁ ସାଙ୍ଗମାନେ, 1, 2, 3, 4, 5, 6, 7, 8, 9। ହଁ, ସେ ଗୋଟେ ଆଣିଥିଲି, ଗୋଟେ ଆଣିଥିଲି। ଆଉ ସବୁ ଫୁଲ୍ ପ୍ୟାଣ୍ଟ ଆଣିଥିଲି। 8 9ଟା ଗଜା ବାହାରିଛି। ମୁନାକୁ ପୋତିବ। ଏ ଗୋଟେ ଭାଙ୍ଗିଗଲା, ଚଳିବ। ଗୋଟେ ଭାଙ୍ଗିଗଲା, ସେ କେମିତି ଅନଉଛି ଯେମିତି ମୁଁ ତାର 160 ଖାଇଦେନି।
କେତେ ହେଇକି ହେଇଗଲା, ପୁଣି ଆଉଥରେ ଆସିଲେ।
ପୁରା ମାସେ କଣ୍ଟିନ୍ୟୁ କରିବ।
ପୁଣି ଆସିଲେ ନେଇଯିବ। ହଁ, ମେଞ୍ଚେ ନେଇକି କ'ଣ କରିବ?
ତ ବର୍ତ୍ତମାନ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇସାରିଲୁଣି, ବାହାରି ପାରିଲୁଣି ଯିବା ପାଇଁ। ଲିପ୍ସିତା ବି ରେଡ଼ି। ତ ବର୍ତ୍ତମାନ ବାହାରିବା ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ତାପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଗୋଟେ ମିନି ବ୍ଲଗ୍ ଥିଲା। ତ ଆଶା କରୁଛି ପସନ୍ଦ ଆସିଥିବ ନା କ'ଣ? ତ ରହିଲୁ, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। କାହାକୁ କହୁଛ? ଆମେ ପଳଉଛୁ, ତୁ କାନ୍ଦୁନୁ? 100 ଟଙ୍କା ଦେଇଛୁ ତାକୁ, ଆଉ ଗୁପଚୁପ ଖାଇବ ଆଉ।
ଚକୋଲେଟ୍ ଖାଇବି, ରଖ ରଖ, ଚକୋଲେଟ୍ ନେଇ ଗୁପଚୁପ ଖାଇବ। ଗୁପଚୁପ ବାଲା ଆସୁନି, ମାସେ ହେଲାଣି।
ହେ, ତାକୁ ଫୋନ୍ କରିକି ଡାକିବାକୁ ପଡ଼ିବ।
ଫୋନ୍ ଟିକେ କରିଦେବୁ।
ହଉ, ବାହାରିବା।